ନ୍ୟୁଜ କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଦେଖିବା ପ୍ରଥମେ ହେଡଲାଇନ୍ସ। ଫ୍ରାନ୍ସକୁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ପିନାକ ରକେଟ୍ ସିଷ୍ଟମ ଅଫର ଦେଲେ ମୋଦି। ସେଠୁ 26ଟି ମେରାଇନ୍ ରାଫେଲ ଜେଟ୍ କିଣିବାକୁ ପ୍ରକ୍ରିୟା ଚୂଡ଼ାନ୍ତ। ପୂର୍ବରୁ ଆମେରିକାକୁ ମଧ୍ୟ ଭାରତ ଯୋଗାଉଛି ପିନାକ। ପ୍ୟାରିସରେ ମୋଦିଙ୍କୁ ଭବ୍ୟ ସ୍ୱାଗତ, କାଲି ଟ୍ରମ୍ପଙ୍କୁ ସାକ୍ଷାତ କାର୍ଯ୍ୟକ୍ରମ। ମାଗଣା ସ୍କିମ୍କୁ ନେଇ ସୁପ୍ରିମକୋର୍ଟ କ୍ଷୁବ୍ଧ। ଦେଶରେ ଏକ ପରଜୀବୀ ବର୍ଗ ସୃଷ୍ଟି କରୁନାହିଁ କି ବୋଲି କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ। ନିର୍ବାଚନ ଆଗରୁ ସହରାଞ୍ଚଳରେ ବାସହରାଙ୍କ ଆଶ୍ରୟ ଅଧିକାର ସମ୍ପର୍କିତ ମାମଲାର ଶୁଣାଣି ବେଳେ ଆପତ୍ତି ଉଠାଇଲେ ଦୁଇ ଜଣିଆ ଖଣ୍ଡପୀଠ। 6 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି। ନୃଶଂସତାର ସୀମା ଟପିଲା ରାଗିଂ। ପ୍ରାଇଭେଟ ପାର୍ଟରେ ଡମ୍ବଲ ଝୁଲାଇ ଦେହରେ କମ୍ପାସ ଫୋଡ଼ି କେରଳର ଏକ ସରକାରୀ ନର୍ସିଂ କଲେଜରେ ଜୁନିୟରକୁ ଥାର୍ଡ ଡିଗ୍ରୀ ଟର୍ଚର। 5 ସିନିୟର ଗିରଫ, କଲେଜରୁ ସସ୍ପେଣ୍ଡ। ଏଣେ ବୁର୍ଲା ଭିମସାରେ ବି ରାଗିଂ ଅଭିଯୋଗ। କାଲିଠୁ ମୋହନ ସରକାରଙ୍କ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ଅଧିବେଶନ। ଧାନମଣ୍ଡି, ବାରବାଟୀ, ଆଇନ ଶୃଙ୍ଖଳା ଭଳି ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। କାଉଣ୍ଟର ପାଇଁ ତୟାର ଶାସକ ବିଜେପି। ଏପଟେ ପେପରଲେସ୍ ହେଲା ବିଧାନସଭା। କାହିଁକି ଭକ୍ତଙ୍କୁ ପିସିସି ମଙ୍ଗୁଆଳ କଲା ଏଆଇସିସି? ଗାନ୍ଧୀ ପରିବାର ସହିତ ସୁସମ୍ପର୍କ ହେଲା କି ବଡ଼ ଫ୍ୟାକ୍ଟର? ତେଣେ ହାତଛଡ଼ା ନେତାଙ୍କୁ ବାହୁଡ଼ିବାକୁ ଭକ୍ତଙ୍କ ନିବେଦନ, କହିଲେ ନାହିଁ ପଦବୀ ଲାଳସା। ଶ୍ରୀକାନ୍ତଙ୍କ ତେର୍ଛା ବାଣ, ପଞ୍ଚାୟତ ପୌର ଭୋଟ ଅଗ୍ନି ପରୀକ୍ଷା ହେବ କହିଲେ ସମୀକ୍ଷକ। ନିଜ ଆଇନକୁ ନିଜେ ଭାଙ୍ଗି କାଠଗଡ଼ାରେ ନଗର ଉନ୍ନୟନ ବିଭାଗ। ରେରା ପୂର୍ବରୁ ନିର୍ମାଣ ସରିଥିବା ଆପାର୍ଟମେଣ୍ଟ ପଞ୍ଜୀକରଣ ପାଇଁ ବାଟ ଖୋଲା ବିଜ୍ଞପ୍ତି ଉପରେ ହାଇକୋର୍ଟଙ୍କ ରହିତାଦେଶ। ମନ୍ତ୍ରୀ କହିଲେ ରାୟର ତର୍ଜମା ପରେ ପକ୍ଷ ରଖିବ ବିଭାଗ। ଏବଂ ମାଘ ପୂର୍ଣ୍ଣିମାରେ ପ୍ରୟାଗରାଜରେ ଅସମ୍ଭାଳ ଭିଡ଼। ତ୍ରିବେଣୀ ସଙ୍ଗମ ସହ ଗଙ୍ଗାର ବିଭିନ୍ନ ଘାଟରେ ସ୍ନାନ କଲେ 2 କୋଟିରୁ ଅଧିକ ଶ୍ରଦ୍ଧାଳୁ। ଆଜି ସୁଦ୍ଧା ସଂଖ୍ୟା 46 କୋଟି 25 ଲକ୍ଷ ସ୍ନାନ କରିସାରିଥିବା ସୂଚନା। ତେଣେ ମେଳା ଭିତରେ ହଜି ନଯିବାକୁ ଭକ୍ତଙ୍କ ଦେଶୀ ଯୋଗାଡ଼। ଫ୍ରାନ୍ସକୁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ପିନାକ ରକେଟ୍ ସିଷ୍ଟମ ଅଫର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଫ୍ରାନ୍ସ ଗସ୍ତର ଶେଷ ଦିନରେ ପ୍ରଧାନମନ୍ତ୍ରୀ ଦେଇଛନ୍ତି ପ୍ରସ୍ତାବ। ଏଥିସହିତ ପିନାକର ନିରୀକ୍ଷଣ ପାଇଁ ଫ୍ରେଞ୍ଚ ସେନାକୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି ମୋଦି। ଏବଂ ଫ୍ରାନ୍ସ ସେନାକୁ ନିମନ୍ତ୍ରଣ କରିବା ପରେ 26ଟି ମେରାଇନ୍ ରାଫେଲ ଜେଟ୍ କିଣିବା ପ୍ରକ୍ରିୟା ଚୂଡ଼ାନ୍ତ କରିଥିବା ବି ସୂଚନା ମିଳିଛି। ଏବଂ ମୋଦିଙ୍କ ତିନିଦିନିଆ ଫ୍ରାନ୍ସ ଗସ୍ତର ଆଜି ଶେଷ ଦିନ ଥିଲା। ଫ୍ରାନ୍ସ ଛାଡ଼ିବା ବେଳେ ପ୍ୟାରିସ୍ ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିଦାୟୀ ସମ୍ବର୍ଦ୍ଧନା ଦିଆଯାଇଥିଲା। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ନିଜେ ତାଙ୍କୁ ବିଦାୟ ଦେଇଥିଲେ। ଗସ୍ତର ଶେଷ ଦିନରେ ଆଜି Modi International Thermo Nuclear Experimental Reactor ପରିଦର୍ଶନ କରିଥିଲେ। ସେଠାରେ କାମ କରୁଥିବା ଭାରତୀୟମାନଙ୍କୁ ଭେଟି ତାଙ୍କ ସହିତ ଆଲୋଚନା କରିଥିଲେ। ମୋଦିଙ୍କୁ ମଧ୍ୟ ପ୍ରବାସୀ ଭାରତୀୟମାନେ ଭବ୍ୟ ସ୍ୱାଗତ କରିଥିଲେ। ଏହା ପୂର୍ବରୁ ମାର୍ସାଇଲ ସହରରେ ଥିବା ମାଜାର୍ଗୋ ଯୁଦ୍ଧ ସମାଧିସ୍ଥଳ ପରିଦର୍ଶନ କରିଥିଲେ ମୋଦି। ସେଠାରେ ଦିବଙ୍ଗତ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ମୋଦି। ପ୍ରଥମ ଓ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଲଢ଼ି ବୀରଗତିକୁ ପ୍ରାପ୍ତ ହୋଇଥିବା ଭାରତୀୟ ସୈନ୍ୟଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପ୍ରାୟ 900 ଜଣ ଭାରତୀୟ ସୈନ୍ୟଙ୍କ ସମାଧି ସେଠାରେ ରହିଛି। ବର୍ସାଇଲ ସହରରେ ଭାରତୀୟ ବାଣିଜ୍ୟିକ ଦୂତାବାସର ଉଦ୍ଘାଟନ ମଧ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସହିତ ମିଳିତ ଭାବେ ଏହି ଦୂତାବାସର ଉଦ୍ଘାଟନ କରିଛନ୍ତି। ର୍ୟାଗିଂ ନୁହେଁ ତ ସତେ ଯେମିତି ଥାର୍ଡ ଡିଗ୍ରୀ। ଓଜନିଆ ଡମ୍ବଲ, ଜ୍ୟାମିତି ବକ୍ସର ମୁନିଆ କମ୍ପାସ ଆଉ ଯନ୍ତ୍ରଣାଦାୟକ ଲୋସନରେ ଦିଆଯାଉଥିଲା ଟର୍ଚର। କେରଳ କୋଟାୟାମ ସରକାରୀ ନର୍ସିଂ କଲେଜର ପ୍ରଥମ ବର୍ଷ ଛାତ୍ରଙ୍କୁ ଏଭଳି ଅକଥନୀୟ ର୍ୟାଗିଂ ହେଉଥିବାର ଅଭିଯୋଗରେ ତୃତୀୟ ବର୍ଷର 5 ଜଣ ଛାତ୍ରଙ୍କୁ ଗିରଫ କରିଛି ପୋଲିସ। ଏଥିସହିତ କଲେଜରୁ ସେମାନଙ୍କୁ ସସ୍ପେଣ୍ଡ କରାଯାଇଛି। ଏପଟେ ବୁର୍ଲା ଭିମସାରୁ ବି ସାମ୍ନାକୁ ଆସିଛି ଜୁନିୟରକୁ ସିନିୟରଙ୍କର ଗାଳି ଗୁଲଜ ଆଉ ଠେଲାପେଲାର ଅଭିଯୋଗ।
ଯେତେବେଳେ ସୀମା ଟପିଯାଏ ସିନିୟରଙ୍କ ରାଗିଂ, ବର୍ବରତା ଓ ନୃଶଂସତାର ସବୁ ସରହଦ ଡେଇଁଯାଏ ଅମାନୁଷିକ ଅତ୍ୟାଚାର। କେରଳ କୋଟାୟାମର ସରକାରୀ ନର୍ସିଂ କଲେଜରେ ଏଭଳି ଭୟଙ୍କର ରାଗିଂର ଶିକାର ହୋଇଛନ୍ତି 3 ଜଣ ପ୍ରଥମ ବର୍ଷର ଛାତ୍ର। ଆଗକୁ ବଢ଼ିବା ଆଗରୁ ପ୍ରଥମେ ନଜର ପକାନ୍ତୁ କିଭଳି ରୁଗ୍ଣ ମାନସିକତାର ଶିକାର ଥିଲେ ତୃତୀୟ ବର୍ଷର ସିନିୟର ଏବଂ କିଭଳି ଲୋମଟାଙ୍କୁରା ରାଗିଂର ଶିକାର ହୋଇଥିଲେ ଜୁନିୟର। ରୁମ୍କୁ ଡାକି ନେଇ ଜୋର ଜବରଦସ୍ତ ଉଲଗ୍ନ କରୁଥିଲେ, ପ୍ରାଇଭେଟ ପାର୍ଟରେ ୱେଟ୍ ଲିଫ୍ଟିଂ ଡମ୍ବଲ ଝୁଲାଉଥିଲେ, ଜ୍ୟାମିତି ବାକ୍ସର ମୁନିଆ କମ୍ପାସ ଫୋଡ଼ି ଦେଉଥିଲେ, ରକ୍ତାକ୍ତ କ୍ଷତରେ ଜୋର କରି ଲୋସନ ବୋଳୁଥିଲେ। ଯେତେ ଯନ୍ତ୍ରଣା ହେଲେ ବି ଚିତ୍କାର ମନା ଥିଲା ଜୁନିୟରଙ୍କ ପାଇଁ। ନଚେତ୍ ପାଟି, ମୁହଁ ଓ ମୁଣ୍ଡରେ ବି ଲୋସନ ବୋଳୁଥିଲେ। ମୋବାଇଲ କ୍ୟାମେରାରେ ଏସବୁର ଭିଡିଓ ରେକର୍ଡିଂ କରୁଥିଲେ। ପ୍ରତି ରବିବାର ଶାରୀରିକ ଓ ମାନସିକ ନିର୍ଯାତନା ସହ ଆର୍ଥିକ ଶୋଷଣର ବି ଶିକାର ହେଉଥିଲେ ଜୁନିୟର। ସିନିୟରମାନେ ରବିବାରିଆ ଦାରୁପାଟି ପାଇଁ ଧମକ ଚମକ ଦେଇ ଜୁନିୟରଙ୍କଠାରୁ ବଟି ଆଦାୟ କରୁଥିଲେ।
ମଦ ପାଇଁ ଟଙ୍କା ଦେବାକୁ ମନା କଲେ ନିର୍ଘାତ ମାଡ଼ ଖାଇବାକୁ ପଡୁଥିଲା। ସପ୍ତାହେ କି ମାସେ ନୁହେଁ, ଗତବର୍ଷ ନଭେମ୍ବରରୁ 3 ମାସ ଧରି ଲଗାତାର ଏଭଳି ଅକଥନୀୟ ରାଗିଂର ଶିକାର ହେବାକୁ ପଡୁଥିଲା ବୋଲି ଅଭିଯୋଗ ହୋଇଛି। ଏନେଇ ମୁହଁ ଖୋଲିଲେ ପରିଣତି ଭୟଙ୍କର ହେବ ବୋଲି ମଧ୍ୟ ଧମକ ଦେଇଥିଲେ ସିନିୟର।
ସାଡିଷ୍ଟିକ୍ ପ୍ଲେଜର, ଏକ ଆସୁରିକ ଆନନ୍ଦ ପାଇବା ପାଇଁ ତଳ ଜୁନିୟର ପିଲାମାନଙ୍କୁ ଆମେ କ୍ଷତାକ୍ତ କରୁଛୁ, ଆକ୍ରମଣ କରୁଛୁ, ତାଙ୍କ ପ୍ରାଇଭେଟ ପାର୍ଟକୁ ବି ଛାଡୁନୁ। ସିଏ ଶିକ୍ଷାନୁଷ୍ଠାନରେ 3 ମାସ ଧରି ହଉଥିଲା, ଶିକ୍ଷାନୁଷ୍ଠାନ ଜାଣିପାରୁନଥିଲା କେମିତି। ଗୋଟେ ଏତେ ବଡ଼ ଗଭର୍ଣ୍ଣମେଣ୍ଟ କଲେଜ, ମେଡିକାଲ କଲେଜ, ତାର ନର୍ସିଂ ବିଭାଗରେ 6 ଜଣ ଛାତ୍ରଙ୍କୁ ଆଉ 5 ଜଣ ଛାତ୍ର ଟର୍ଚର କରୁଛନ୍ତି, ଶାରୀରିକ ଭାବରେ ରକ୍ତାକ୍ତ କରୁଛନ୍ତି, କ୍ଷତାକ୍ତ କରୁଛନ୍ତି, ତାର କମ୍ପ୍ଲେନଟା ଆସୁନାହିଁ। ଏଇଟା ନିଶ୍ଚିତ ଭାବରେ ପ୍ରଶାସନିକ ଦିଗ ଯୋଉଟା ଶିକ୍ଷାନୁଷ୍ଠାନର, ତା ପ୍ରତି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଇଟା ହେଲା କେମିତି?
ସହିବାର ବି ଗୋଟିଏ ସୀମା ଥାଏ। ଶେଷରେ ପରିବାର ଲୋକଙ୍କ ଆଗରେ ରାଗିଂ ନେଇ ମୁହଁ ଖୋଲିଥିଲେ ପ୍ରଥମ ବର୍ଷର 3 ଜଣ ଛାତ୍ର। ଏନେଇ କୋଟାୟାମ ଗାନ୍ଧୀନଗର ଥାନାରେ ଅଭିଯୋଗ ପରେ ତୃତୀୟ ବର୍ଷର 5 ଜଣ ଛାତ୍ରଙ୍କୁ ଗିରଫ କରିଛି ପୋଲିସ। ସେମାନେ ହେଲେ ରାହୁଲ ରାଜ, ଏନ୍ଏସ୍ ଜିଭା, ଏନ୍ପି ବିବେକ, ରିଜିଲ ଜିତ୍ ଏବଂ ସାମୁଏଲ ଜନସନ। ସେମାନଙ୍କ ବିରୋଧରେ ଆଣ୍ଟି ରାଗିଂ ଆକ୍ଟର ଦଫା 3 ଓ 4 ସହିତ ବିଏନ୍ଏସ୍ 118(1) ଧାରୁଆ ଅସ୍ତ୍ରରେ ଆକ୍ରମଣ, 308(2) ବଳପୂର୍ବକ ବଟି ଆଦାୟ ଏବଂ 351(1) ଧମକଚମକ ଦେବା ଆଦି ଧାରାରେ ମାମଲା ରୁଜୁ ହୋଇଛି। ସେମାନଙ୍କୁ ନର୍ସିଂ କଲେଜରୁ ସସ୍ପେଣ୍ଡ କରାଯାଇଛି।
ଖାଲି ଦଣ୍ଡ ଗୋଟାଏ ଦିଗ, ଆଉ ଗୋଟେ ଦିଗ ହେଉଛି ସାମାଜିକ ଭାବରେ ତାଙ୍କୁ କେମିତି ସଚେତନ କରିବା। ସ୍କୁଲ ବେଳୁ ଏ ଯେଉଁ ସମ୍ବେଦନଶୀଳ କରିବା ରାଗିଂ ସମ୍ପର୍କରେ, ଏଇଟା ଗୋଟେ ଅପରାଧ, ଏଇଥିରେ ଗୋଟେ ପ୍ଲେଜର କିଛି ଆନନ୍ଦ ନାହିଁ ବା ଆସୁରିକ ଆନନ୍ଦ ନାହିଁ, ଏଇଟା ଉଚିତ ନୁହେଁ। ଏଇଭଳି ଏକ ସେନ୍ସିଟାଇଜେସନ ପ୍ରୋଗ୍ରାମ ଦରକାର। ନହେଲେ ମାତ୍ର 18 ବର୍ଷର ଯୁବକ କୋଉ ଖରାପ ଦିଗ ଆଡ଼କୁ ଯାଉଛନ୍ତି, ଇଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ବଡ଼ ପ୍ରଶ୍ନ ଛିଡ଼ା ହେଇଛି।
ଖାଲି କେରଳ କାହିଁକି, ଓଡ଼ିଶାରେ ବି ରାଗିଂ ବ୍ୟାଧି କିଛି କମ୍ ନୁହେଁ। କିଛି ମାସ ତଳେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଏଥିପାଇଁ ବିବାଦ ଘେରକୁ ଆସିଥିବା ବେଳେ ବୁର୍ଲା ଭୀମସାରରୁ ବି ଆସିଛି ଆଉ ଏକ ସଦ୍ୟ ଘଟଣା। ଗତ 7 ତାରିଖରେ ଜଣେ ଦ୍ୱିତୀୟ ବର୍ଷ ଛାତ୍ରଙ୍କର ହଷ୍ଟେଲ ରୁମ୍ରେ ପଶି କିଛି ତୃତୀୟ ବର୍ଷ ଛାତ୍ର ଗାଳିଗୁଲଜ ଓ ଠେଲାପେଲା କରିଥିବା ନେଇ ପୀଡ଼ିତଙ୍କ ମା ଅଭିଯୋଗ କରିଛନ୍ତି। ଏହାର ସତ୍ୟାସତ୍ୟ ପରଖିବାକୁ ଡିନ୍ ଏକ କମିଟି ଗଠନ କରିଥିବା ବେଳେ ଆଣ୍ଟି ରାଗିଂ କମିଟିର ସବ୍ କମିଟି ଏହାର ତଦନ୍ତ କରୁଛି।
ଆମେ ସବିଶେଷ ତଦନ୍ତ କରିବା ପାଇଁ ଗୋଟେ ସବ୍ କମିଟି କରିଛୁ। ସେମାନେ ତଦନ୍ତ କଲା ପରେ ଏଇଟା କୋଉ ରାଗିଂ, ଆକ୍ଚୁଆଲି ରାଗିଂ ଆସୁଛି କି ନାହିଁ, ଯାହା ବି ଜଣାପଡ଼ିବ। ମା ଲିଖିତ ଅଭିଯୋଗ କିଛି ଦେଇନାହାନ୍ତି। ହଁ, ଫୋନରେ କହିଥିଲେ। ଆଣ୍ଟି ରାଗିଂ କମିଟିରେ ଯେଉଁମାନେ ମେମ୍ବର ଅଛନ୍ତି ସମସ୍ତେ ଆଲୋଚନା କଲା ପରେ କ'ଣ ପଦକ୍ଷେପ ନିଆଯିବ ସେ ବିଷୟରେ ବିଚାର କରାଯିବ।
ବ୍ୟୁରୋ ଇନପୁଟ ସହ ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ଫ୍ରିବିଜ୍ ବା ମାଗଣା ଯୋଜନାକୁ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। ଦେଶରେ ଏକ ପରଜୀବୀ ବର୍ଗ ସୃଷ୍ଟି କରୁନାହିଁ କି ବୋଲି ପଚାରିଲେ ସର୍ବୋଚ୍ଚ ଅଦାଲତ। ସହରାଞ୍ଚଳରେ ବାସହରାଙ୍କ ଆଶ୍ରୟ ଅଧିକାର ସମ୍ପର୍କିତ ମାମଲାର ଶୁଣାଣି କରି ଏହା କହିଛନ୍ତି ସୁପ୍ରିମକୋର୍ଟଙ୍କ ଦୁଇ ଜଣିଆ ଖଣ୍ଡପୀଠ। ନିର୍ବାଚନ ପୂର୍ବରୁ ରାଜନୈତିକ ଦଳଙ୍କ ମାଗଣା ଯୋଜନା ଘୋଷଣାକୁ ଗୁରୁତର ସହିତ ନେବା ସହିତ ସେଥିଯୋଗୁଁ ଲୋକେ କାମ କରିବାକୁ ଚାହୁଁନାହାନ୍ତି, କାମ ନ କରି ରାସନ ଆଉ ଟଙ୍କା ମିଳୁଛି। ଦେଶ ପ୍ରଗତିରେ ଯୋଗଦାନ ସହିତ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ପ୍ରୋତ୍ସାହିତ ନ କରି ଆମେ ପରଜୀବୀ ବର୍ଗ ତିଆରି କରୁନାହିଁ କି ବୋଲି ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। 6 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି। ଯିବାକୁ ଗୁରୁତ୍ୱପୂର୍ଣ୍ଣ ଖବରକୁ, ପୂର୍ବତନ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ବଡ଼ ଭାଇ ତଥା ବିଶିଷ୍ଟ ଶିଳ୍ପପତି ଦୀପ୍ତିରଞ୍ଜନ ପଟ୍ଟନାୟକଙ୍କ ଜୀବନୀ ଉପରେ ପ୍ରକାଶିତ ବହି ଡିଅର୍ ଡିଆର୍କୁ ନେଇ ଏବେ ଚର୍ଚ୍ଚା। ଏ ବହିରେ ବିଜେଡି ସରକାର ସମୟରେ ନମ୍ବର 2 କୁହାଯାଉଥିବା ଭିକେ ପାଣ୍ଡିଆନଙ୍କ ସମ୍ପର୍କରେ ଉଲ୍ଲେଖ ରହିଛି। ବିଜେଡି ସରକାର ସମୟରେ ସୌମ୍ୟରଞ୍ଜନଙ୍କ ମାଲିକାନାରେ ଚାଲିଥିବା ଖବରକାଗଜ ସଂସ୍ଥା ଉପରେ କିଭଳି ଇଓଡବ୍ଲ୍ୟୁ ଚଢ଼ାଉ ହୋଇଥିଲା ଏବଂ ସୌମ୍ୟରଞ୍ଜନଙ୍କୁ ଗ୍ରୁପ ଅଧ୍ୟକ୍ଷ ପଦ ଛାଡ଼ିବାକୁ ସର୍ତ୍ତ ରଖାଯାଇଥିଲା, ସେ ସମ୍ପର୍କରେ ଖୁଲାସା କରାଯାଇଛି। ଏଥିରେ ଆହୁରି ମଧ୍ୟ ଲେଖାଯାଇଛି, ସୌମ୍ୟରଞ୍ଜନ ଅଧ୍ୟକ୍ଷ ପଦ ଛାଡ଼ିବା ପରେ ମଧ୍ୟ ବିବାଦ ଥମି ନଥିଲା। ତାଙ୍କ ସଂସ୍ଥାକୁ ଅନ୍ୟ କାହାକୁ ହସ୍ତାନ୍ତର କରିବା ପାଇଁ ପାଣ୍ଡିଆନ ସିଧାସଳଖ ସର୍ତ୍ତ ରଖିଥିଲେ, ନଚେତ୍ ପରିମାଣ ଭୋଗିବାକୁ ପ୍ରସ୍ତୁତ ରୁହ ବୋଲି କହିଥିଲେ। ଏପରିକି ସରକାରୀ ଦଳ ପୁଞ୍ଜି ଲଗାଣକାରୀଙ୍କୁ ମଧ୍ୟ ଯୋଗାଡ଼ କରିସାରିଥିଲେ ବୋଲି ବହିରେ ଉଲ୍ଲେଖ ରହିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପାଣ୍ଡିଆନଙ୍କ ବିରୋଧରେ ଲେଖାଥିବା ଏହି ବହିର ଉନ୍ମୋଚନ ଉତ୍ସବର ଆୟୋଜକ ଥିଲେ ଏକଦା ପାଣ୍ଡିଆନଙ୍କ ଘନିଷ୍ଠ କୁହାଯାଉଥିବା ତ୍ରିବେଣୀ ଆର୍ଥ ମୁଭର୍ସର ଏମ୍ଡି ପି ପ୍ରଭାକରନ।
ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱରରେ ଏ ବହି ଉନ୍ମୋଚିତ ହୋଇଥିବା ବେଳେ ଉତ୍ସବରେ ଡିଆର୍ ଦମ୍ପତିଙ୍କ ସହିତ ଉପସ୍ଥିତ ଥିଲେ ନିଜେ ପ୍ରଭାକରନ। ତେବେ ରାଜ୍ୟରେ ବିଜେପି କ୍ଷମତାକୁ ଆସିବା ପରେ ପ୍ରଭାକରନ ପାଣ୍ଡିଆନଙ୍କୁ ଛାଡ଼ି ନିଜ ପଟ ପରିବର୍ତ୍ତନ କାହିଁକି କଲେ, ତାକୁ ନେଇ ଚର୍ଚ୍ଚା ବଢ଼ିଛି। ଏ ବହି ସମ୍ପର୍କରେ ପାଣ୍ଡିଆନ କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ପରାକ୍ରମୀ ଥିଲେ ଆପଣଙ୍କର ପାଣ୍ଡିଆନ, ସିଏ ହିଁ ଉଦ୍ୟମ କରିଥିଲେ ଏବଂ ସେଇଟା ହିଁ ସବୁବେଳେ ଚର୍ଚ୍ଚାରେ ଥିଲା, ଯେଉଁଟାକି ଏଇ ବହିରେ ପୁଷ୍ଟି ସାଧନ କରାଯାଇଛି। ଏବଂ ତାଙ୍କୁ ଯେଉଁଭଳି ଭାବରେ ସର୍ତ୍ତ ଦିଆଗଲା ଯେ ସେଥିରୁ ସିଏ ଓହରିଯିବେ ସୌମ୍ୟରଞ୍ଜନ ବାବୁ ସମ୍ପାଦକ ପଦରୁ, କେବଳ ସେତିକି ନୁହେଁ, ତାର ମାଲିକାନାକୁ ବିକ୍ରି କରିଦେବେ। ବିକ୍ରି କରିଦେଲେ ତା ପାଇଁ ପୁଣି ସେ ଦଳ, ତାଙ୍କର ଗୋଟେ ରାଜନୈତିକ ଦଳ ଯୋଗାଡ଼ କରିଦେବ ଲୋକ ଯିଏକି ତାକୁ କିଣିବେ। ଡିଆର୍ ପଟ୍ଟନାୟକ ତାଙ୍କ ପରିବାରର ଆଉ ଜଣେ, ତାଙ୍କର ସୌମ୍ୟବାବୁଙ୍କ ବଡ଼ ଭାଇ ଆଉ ଜଣେ, ସିଏ ଜଣେ ବ୍ୟବସାୟୀ, ତାଙ୍କ ପାଖରେ ପ୍ରଚୁର ଅର୍ଥ ଅଛି, ତାଙ୍କୁ ଯଦି 51% ସେୟାର ଦିଆଯିବ ଏବଂ ବହି ଭିତରେ ଅନେକ ସମୟରେ ଅକୁହା କଥା ମଧ୍ୟ ବୁଝି ହେଇଯାଏ, ତେଣୁ ସେଇ ଦୃଷ୍ଟିରୁ ମୁଁ କହିବି ସେଇ ଲୋକଟା ହେଉଛନ୍ତି ନିଜେ ପ୍ରଭାକରନ ବୋଲିକି ମୁଁ କହିପାରିବି ସିଧା ଭାବରେ। ଏଇଭଳି ଏକ ପ୍ରସ୍ତାବ ଦିଆଯାଇଥିବ। ପ୍ରଭାକରନ ଯିଏକି ବର୍ତ୍ତମାନ ହେଉଛନ୍ତି ସବୁଠାରୁ ବଡ଼ ଜଣେ ବିଜନେସମ୍ୟାନ୍ ଏବଂ ତା ସମଗ୍ର ଖଣି ବ୍ୟବସାୟ ତାଙ୍କ ହାତରେ ଅଛି, ଇଏ ଜଣେ ମଧ୍ୟ ଖଣି ମାଲିକ ହେଉଛନ୍ତି ଡିଆର୍ ପଟ୍ଟନାୟକ। ତେଣୁ ତାଙ୍କ ଭିତରେ ସମ୍ପର୍କଟା କ'ଣ ସେଇଟା ସ୍ପଷ୍ଟ, ସୂର୍ଯ୍ୟାଲୋକ ଭଳି ସ୍ପଷ୍ଟ। ତେବେ ଯାହା ହଉ, ଗୋଟେ ଗଣମାଧ୍ୟମକୁ ଚାପ ପ୍ରୟୋଗ କରିକିରି ମୁହଁ ବନ୍ଦ କରିଦେବା ପାଇଁ ଯେଉଁ ଅପଚେଷ୍ଟା କରାହେଇଥିଲା ସେଇଟାକୁ କରିଥିଲେ ପାଣ୍ଡିଆନ, ଏଇଟା ସ୍ପଷ୍ଟ ଭାବରେ ଲେଖା ହେଇଛି।
ଗୋଟିଏ ଜିନିଷ ସେ କହିଛନ୍ତି ଯେ ସୌମ୍ୟବାବୁ ଜଣେ ବ୍ୟବସାୟୀ ହେବା ପାଇଁ ଅନୁପଯୁକ୍ତ ଏଇଥିପାଇଁ ଯେ ସୌମ୍ୟବାବୁ ସବୁବେଳେ ନିଜ ଆଦର୍ଶରେ ଥାଆନ୍ତି। ସେ ସରକାରରେ ଥାଆନ୍ତୁ କି ସରକାରରେ ନଥାନ୍ତୁ, ତାଙ୍କର ନିଜସ୍ୱ ଆଦର୍ଶଟାକୁ ସେ ସବୁବେଳେ ବଜାୟ ରଖି ଆସିଛନ୍ତି ଏବେ ପର୍ଯ୍ୟନ୍ତ ମଧ୍ୟ। ତେଣୁ ତାଙ୍କର ଯେତେବେଳେ କୌଣସି ମନ୍ତବ୍ୟ ଆସେ, ସେ ଯେଉଁ ସତ୍ୟ ପ୍ରକାଶ କରନ୍ତି, ସେ ସତ୍ୟଟା ବର୍ତ୍ତମାନ ଦୁନିଆ ପାଇଁ ଯେହେତୁ ଅନୁପଯୁକ୍ତ, ତେଣୁ ସେ ସତ୍ୟକୁ ସମସ୍ତେ ହଜମ କରିପାରନ୍ତି ନାହିଁ, ତେଣୁ ସୌମ୍ୟବାବୁ କ୍ଷତିରେ ପଡ଼ନ୍ତି।
କୁମ୍ଭମେଳା ଯେତିକି ସରି ସରି ଆସୁଛି, ପ୍ରୟାଗରାଜରେ ଭିଡ଼ ସେତିକି ଅସମ୍ଭାଳ ହେବାରେ ଲାଗିଛି। ଆଜି ମାଘ ପୂର୍ଣ୍ଣିମାରେ ସଙ୍ଗମରେ ବୁଡ଼ ପକାଇଛନ୍ତି କୋଟି କୋଟି ଶ୍ରଦ୍ଧାଳୁ। ଗତକାଲି ରାତିରୁ ବୁଡ଼ ପକାଇବା ପାଇଁ ଶ୍ରଦ୍ଧାଳୁ ସଙ୍ଗମ ମୁହାଁ ହୋଇଥିଲେ। ଗଙ୍ଗାର ବିଭିନ୍ନ ଘାଟରେ ବି ବୁଡ଼ ପାଇଁ ଭିଡ଼ ଲଗାଇଥିଲେ ଶ୍ରଦ୍ଧାଳୁ। ଏତେ ଭିଡ଼ ଯେ ତା ଭିତରେ ଯେପରି କେହି ହଜି ନ ଯାଆନ୍ତି, ସେଥିପାଇଁ ଶ୍ରଦ୍ଧାଳୁ ନିଜେ କରିଛନ୍ତି ବ୍ୟବସ୍ଥା, କରିଛନ୍ତି ଦେଶୀ ଯୁଗାଡ଼। ଦେଖନ୍ତୁ, ଗୋଟିଏ ପରିବାରର ମୁଖିଆ କେମିତି ଆଗରେ ତ୍ରିରଙ୍ଗା ଧରି ଭିଡ଼ରେ ଯାଉଛନ୍ତି ଏବଂ ତା ସହିତ ସେ ଧରିଥିବା ରସିକୁ ପରିବାରର ଅନ୍ୟ ସଦସ୍ୟମାନେ ଧରିଛନ୍ତି। ଏହାଦ୍ୱାରା ଆଉ କେହି ହଜିବାର ଭୟ ନଥିଲା।